ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଷଷ୍ଠ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠରେ ଦକ୍ଷ କନ୍ୟା ବଂଶ ପୃଥକ ପୃଥକ ପ୍ରକାଶ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ଏ ଅନ୍ତରେ ଦକ୍ଷ ଯେ ବ୍ରହ୍ମାଙ୍କ ଆଜ୍ଞାରେ ଭାରିଜା ଆସିକ୍ନୀଙ୍କ ଠାରେ 60 କନ୍ୟା ଜନ୍ମାଇଲେ। ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ ଦେଲେ 13। ଦକ୍ଷ, ତମେ ଆସିନଥିଲ। ଦକ୍ଷ ପ୍ରଜାପତି କ'ଣ କଲେ ନା ତପସ୍ୟା କଲେ ସୃଷ୍ଟି ସର୍ଜନା ପାଇଁ। ତାଙ୍କର ପ୍ରଭୁ କହିଲେ ତମେ ଏ ଝିଅଟିକି ବାହା ହୁଅ, ସୃଷ୍ଟି କର। ତାଙ୍କର ପୁଅ ହେଲା। ପୁଅକୁ ନାରଦ କହିଲେ ତମେ କାହିଁ ଏଥିରେ ପଶୁଛ, ତମର ମୋକ୍ଷ ଏସବୁ ମୋକ୍ଷର ମାର୍ଗ ନୁହେଁ। ସେ ପୁଅମାନଙ୍କୁ କହିଦେଲେ, ପୁଅମାନେ ଚାଲିଗଲେ। ପୁଣି ଥରେ ପୁଅ ଜନ୍ମ କଲେ, କେତେ ପୁଅ, ସେମାନଙ୍କୁ ସେଇ ମା ବାଟ ଦେଖିଲେ। ଆମେ ଖାଲି ଶୁଣିଥିଲେ ନାରଦ। ସେଥିପାଇଁ ଦକ୍ଷ ଅଭିଶାପ ଦେଲେ, ନାରଦ ତମେ କେତେବେଳେ କେଉଁଠି ସ୍ଥିର ହେଇପାରିବନି, ମୋ ପିଲାମାନଙ୍କୁ ତମେ ଏମିତି ଭଟକେଇଲ। ସେ ଆଉ ସଂସାର କରିପାରିଲେ ନାହିଁ। ତାପରେ ଦକ୍ଷ କ'ଣ କଲେ ନା 60 କନ୍ୟା, ସଂସାର ବଢ଼ିବ କେମିତି, ସୃଷ୍ଟି ଚାଲିବ କେମିତି, ସୃଷ୍ଟି ହେଇକି ବନ୍ଦ ହେଇଯିବ। 60 କନ୍ୟା ଜନ୍ମ ଦେଲେ। କିଏ? ଦକ୍ଷ। ତାଙ୍କ ସ୍ତ୍ରୀ ଆସିକ୍ନୀ ବୋଲି ତାଙ୍କର 60 ଝିଅ ହେଲା। ଧର୍ମକୁ ଦେଲେ କନ୍ୟା 10, କଶ୍ୟପ ଦେଲେ 13, 13 ହେଲା। ସପ୍ତବିଂଶତି ଚନ୍ଦ୍ର କରେ ପ୍ରଦାନ କଲେ ଆନନ୍ଦରେ। ସପ୍ତବିଂଶତି ମାନେ 27, 27 ଦେଲେ ଚନ୍ଦ୍ରଙ୍କୁ ହେଲା। ଭୂତ ଅଙ୍ଗିରା କୃଶାସଙ୍କୁ ବେନି ବେନିଟି ଦେଲେ ତାଙ୍କୁ ଦୁଇ ଦୁଇ, ଭୂତ ଅଙ୍ଗିରା କୃଶାସଙ୍କୁ ଦୁଇ ଦୁଇ ଝିଅ ଦେଲେ। 60 କନ୍ୟାକୁ ସବୁ ବାହାଘର କରିବେ ନା। ଆବର 4 ଯେ କନ୍ୟାଙ୍କୁ ଅର୍ପିଲେ ତୀର୍ଥ କଶ୍ୟପଙ୍କୁ, କଶ୍ୟପଙ୍କୁ ଆଉ 4 ଝିଅ ଦେଲେ। ଏ ସର୍ବକନ୍ୟାଙ୍କର ନାମ କହିବା ଶୁଣ ହେ ରାଜନ, ପ୍ରଜାପତିଙ୍କ କନ୍ୟା ଯେତେ ପୁତ୍ରବତୀ ହେଲେ ସମସ୍ତେ। ସମସ୍ତଙ୍କ ପୁଅ ହେଲା, 60 ଝିଅ ସମସ୍ତଙ୍କ ପୁଅ ହେଲା, ସୃଷ୍ଟି ଏମିତି ଚାଲିବ। ଏହାଙ୍କ ପୁତ୍ର ପୌତ୍ର ମାନେ ପୂର୍ଣ୍ଣ ହୋଇଲେ ତ୍ରିଭୁବନେ। ହରି ହରି। ଯୋଉଥିପାଇଁ ଦକ୍ଷ ଭଗବାନଙ୍କୁ ସ୍ତୁତି କରିଥିଲେ ନା ମନସ୍କାମନା ଏଇଠି ପୂର୍ଣ୍ଣ ହେଲା। ସେ ଯୋଉ 60 କନ୍ୟା, ତାଙ୍କର ପୁଅ, ତାଙ୍କର ପୁଅ, ଏମିତି ହେଇକି ଚାରିଆଡ଼େ ତ୍ରିଭୁବନେ ପୂର୍ଣ୍ଣ ହେଇଗଲେ ପିଲାମାନେ। ହଁ, ଧର୍ମ ଯେ କନ୍ୟାକୁ ଗ୍ରହଣ କଲେ ତାହାଙ୍କ ନାମ ଶୁଣ, ଭାନୁ ଲମ୍ବା କୁକୁଭନା ଜାମି ମୁହୂର୍ତ୍ତା ବସୁ ଧର୍ମ ପତ୍ନୀ, ବିଶ୍ୱାସାଧ୍ୟା ଯେ ମରୁତ୍ୱତୀ ସଂକଳ୍ପୀ ନାମେ ଯେହୁଁ ସତୀ। ତାଙ୍କ ପୁଅ ତାଙ୍କ ଝିଅ ଏଇସବୁ ଖାଲି ବଂଶାନୁଚରିତ ଆମେ ଶୁଣିବା, ତମେ ଖାଲି ଶୁଣିବ। ଏବେ ତାହାଙ୍କ ପୁତ୍ର ନାମ କହିବା ଶୁଣ ହେ ରାଜନ, ଭାନୁର ପୁତ୍ର ହେ ରାଜନ ଦେବ ଋଷଭ ଦେ ତା ନାମ, ଋଷଭ ସୁତ ଇନ୍ଦ୍ରସେନ ବିଦ୍ୟୁତ ଲମ୍ବାରୁ ଜନମ, କୁକୁଭ ପୁତ୍ର ଯେ ସଙ୍କଟ ତାହାର ତନୟ କିକଟ, ଦୁର୍ଗାଭିମାନୀ ଦେବଗଣ ତାଠାରୁ ହୋଇଲେ ଜନମ, ଜାମିର ପୁତ୍ର ସ୍ୱର୍ଗ ନାମ ତାଠାରୁ ନନ୍ଦୀର ଜନମ, ବିଶ୍ୱାର ତହୁଁ ବିଶ୍ୱଦେବା ତାଙ୍କୁ ଅପୁତ୍ରିକ ବୋଲିବା।
ସେ ଟ୍ୟୁସନରୁ ପଳେଇ ଆସୁଛନ୍ତି, ସେଇଭଳିଆ ନାଟକ କରୁଛନ୍ତି। କିଏ କହିବ? ତାଙ୍କ ମା ମାନେ ଛାଡ଼ି ଦେଇକି କବାଟ ଦେଇକି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଗପିଲେ।
ବାସ୍ ଆଉ ଫୋନରେ ଗପିଲେ।
ତମ ଛୁଆ ମୋ ଛୁଆ ଖେଳିଲେ, ତମେ ମୁଁ ଆସ ରୁମରେ ବସି ଗପିବା।
ବାସ୍ ବାସ୍। ଗପିବା।
କାଲି ମୁଁ ଗଲା ପର୍ଯ୍ୟନ୍ତ ବି ସେଇଆ ଥିଲା।
ସ୍ୱାଧାର ସୁତ ସାଧ୍ୟ ଗଣ ତାତହୁଁ ଅର୍ଥ ସିଦ୍ଧି ଜନ୍ମ, ଜୟନ୍ତ ମରୁତ୍ୱାନ ଦୁଇ ଜନ୍ମିଲେ ମରୁତ୍ୱତି ତହିଁ, ଜୟନ୍ତ ନାମେ ଯେ ପ୍ରକାଶ ସେ ଅଟେ ବାସୁଦେବ ଅଂଶ, ଭଗବାନଙ୍କର ଅଂଶ। ଉପେନ୍ଦ୍ର ବୋଲି ଜଗତରେ ଯାକୁ ଜାଣନ୍ତି ବିଜ୍ଞାନରେ, ମୁହୂର୍ତ୍ତା ଗର୍ଭେ ଦେବଗଣ ଜନ୍ମିଲେ ଅଖିଳ କାରଣ, ଯେ କାଳେ ଯେ ଫଳ ପ୍ରାଣୀରେ ଦିଅନ୍ତି ମୁହୂର୍ତ୍ତ ରୂପରେ, ସଂକଳ୍ପ ସଂକଳ୍ପାର ସୁତ।
ତାଠାରୁ କାମ ହେଲା ଜାତ। ବସୁର ଅଷ୍ଟବସୁ ସୁତ କହିବା ଶୁଣ ପରୀକ୍ଷିତ। ଧିବାର୍କ ଦୋଷ ଅଗ୍ନି ଦ୍ରୋଣ ବିଭାବସୁ ବସୁ ଯେ ପ୍ରାଣ। ଦ୍ରୋଣ ଯେ ଅଭିମତି ତହିଁ ହର୍ଷ ଶୋକ ଭୟ ଜନ୍ମାଇ। ପ୍ରାଣର ଊର୍ଜସ୍ୱତୀ ନାମା ପତ୍ନୀ ଯେ ଅତି ମନୋରମା। ତାତହୁଁ ଏତିନି ଉଦ୍ଭବ ସହ ଆୟୁ ଯେ ପୁରୋଜବ। ଧରଣୀ ଜାୟା ଯେ ଧ୍ରୁବର ତା ଗର୍ଭୁ ନାମ ନାନାପୁର। ଅର୍କର ରମଣୀ ବାସନା ତା ପୁତ୍ର ତର୍ଷ ଆଦି ନାମା। ଅଗ୍ନିର ଭାର୍ଯ୍ୟା ଧାରା ହେଲେ ବହୁ ପୁତ୍ର ସେ ପ୍ରସବିଲେ। କୃତିକା ପୁତ୍ର ସ୍କନ୍ଦ ହୋଇ ଯହୁଁ ବିଶାଖ ଆଦି ହୋଇ। ସର୍ବରୀ ରମଣୀ ଦୋସର ତାହାର ପୁତ୍ର ଶିଶୁମାର। ଏ ନାଁଟି ଶୁଣିଥିବ, ଶିଶୁମାର। ଈଶ୍ୱର ଅଂଶ ଯେ ଅଟଇ ଜଗତ ବ୍ୟାପିତ ସେ ହୋଇ। ବସୁ ବନିତା ଆଙ୍ଗିରସୀ ତହୁଁ ବିଶ୍ୱକର୍ମା ପ୍ରକାଶୀ। ସକଳ କଳା ମାନଙ୍କର ସ୍ୱାମୀ ଅଟଇ ଜଗତର। ହରି ହରି ବୋଲ। ବିଶ୍ୱକର୍ମା ସବୁ ସୃଷ୍ଟି ହଉଛନ୍ତି ପରା ସମସ୍ତେ। ସେ ବିଶ୍ୱକର୍ମା ବିର୍ଜୁ ଜାତ ଚାକ୍ଷୁଷ ମନୁ ନାମେ ସୁତ। ବିଶ୍ୱଦେବାଦି ସାଧ୍ୟ ଯେତେ ମନୁର ପୁତ୍ର ଏ ଜଗତେ। ବିଭାବସୁର ତିନି ସୁତ ଉଷା ଗର୍ଭରୁ ହେଲେ ଜାତ। ତାହାଙ୍କ ନାମ ଗୁଣ ଶୁଣ ନୃପ ବୃଷ୍ଟ ରୋଚିଷ ଯେ ଆତପ। ଏ ତିନି ପୁତ୍ରଙ୍କ ମଧ୍ୟର ଆତପ ନାମ ଅଟେ ଯାର। ତାଠାରୁ ଦିବସ ଜନମ ଯାହାର ନାମ ପଞ୍ଚୟାମ। ଯାହେତୁ ପ୍ରାଣୀ ଜାଗରିତ ସଂସାରେ ହୁଅନ୍ତି ଆତଜାତ। ଦିବସ ହେଲା ତାଠାରୁ ଜନ୍ମ, ସେ ମାନେ ଦିନ, ଏ ଯୋଉ ଦିନ, ହଁ, ଯାହାର ନାମ ପଞ୍ଚଯାମ, ଯାହାତୁ ପ୍ରାଣୀ ଜାଗରିତ ସଂସାରେ ହୁଅନ୍ତି ଆତଜାତ। ଆମେମାନେ ଦିନରେ ଚେଉଁଛେ ନା, ଆଉ ରାତିରେ ଚେଉଁଛେ? ହଁ, ଏବେ ସେ ଭୂତଙ୍କର ବଂଶ କହିବା ଶୁଣ ନର ଈଶ। ଯେ ପତ୍ନୀ ସ୍ୱରୂପା ନାମେଣ ତାଠାରୁ ଜାତ ରୁଦ୍ରଗଣ। ତାହାଙ୍କ ନାମ ଏକ ଏକ କହିବା କର ହେ ବିବେକ। ରୈବତ ଅଜ ଭବ ଭୀମ ଉଗ୍ର ବୃଷ କପି ଯେ ବାମ। ଅଜେକ ପାଦ ଅହିର୍ବୁଦ୍ଧ ମହାନ ବହୁ ରୂପ ନାମ। ଏ ଏକାଦଶ ରୁଦ୍ରଗଣ ଜନମ ହେଲେ ପୃଥିରେଣ। ରୁଦ୍ରର ପାରିଷଦ ଯେତେ କହିବି ଏକେ ଏକେ କେତେ। ପ୍ରେତ ବିନାୟକ ଯେ ଘୋର ଏମନ୍ତେ ଜନ୍ମିଲେ ଅପାର। ସୃଷ୍ଟି ହଉଛି, ଖାଲି ମଣିଷ ନୁହଁ, ସବୁ ପ୍ରକାର ସୃଷ୍ଟି ହଉଛନ୍ତି। ଅଙ୍ଗିରସ ଯେ ପ୍ରଜାପତି ତାହାର ପତ୍ନୀ ସ୍ୱାଧା ସତୀ। ପିତୃଗଣକୁ ସେ ଜନ୍ମାଇ ଆବର ଶୁଣ ଯାହା କହି। ଅଥର୍ବ ଅଙ୍ଗିରସ ବେଦ ସତୀର ପୁତ୍ର ଯେ ସମ୍ବାଦ। କୃଶ୍ୱାସ ନାମେ ପ୍ରଜାପତି ଅର୍ଚି ଧିଷଣା ତା ଯୁବତୀ। ଧୂମକେତୁ ଯେ ଅର୍ଚି ସୁତ ଧିଷଣା ଠାରୁ ଚାରି ପୁତ୍ର। ବେଦଶିରା ମନୁ ବୟୁନ ଦେବଳ ଏ ଚାରି ନନ୍ଦନ। ତୀର୍ଥ ନାମରେ ଯେ କଶ୍ୟପ ତା ପତ୍ନୀ ନାମ ଶୁଣ ନୃପ। ବିନତା ପତଙ୍ଗା ଯାମିନୀ କଦ୍ରୁ ଏ ଚାରୋଟି କାମିନୀ। କଶ୍ୟପଙ୍କର ଚାରିଟା ସ୍ତ୍ରୀ, ତା ଦେହରେ ବିନତା, କଦ୍ରୁ, ପତଙ୍ଗା, ଯାମିନୀ, ଏ ଚାରିଟା ସ୍ତ୍ରୀ, ବୁଝିଲ କଶ୍ୟପଙ୍କର। କିନ୍ତୁ ଏଇ ଯୋଉ ବିନତା, ତାଙ୍କର ପୁଅ ହଉଛନ୍ତି ଗରୁଡ଼, ଭଗବାନ ବିଷ୍ଣୁଙ୍କର ବାହନ। ଆଉ ଯୋଉ କଦ୍ରୁ, ତାଙ୍କର ପୁଅ ହଉଛନ୍ତି ସର୍ପ। ବୁଝିପାରିଲ? ସର୍ପ। ହଁ, କଶ୍ୟପ ଋଷିଙ୍କର ଚାରି ସ୍ତ୍ରୀଙ୍କର ଇଏ। ବିନତା ଗରୁଡ଼ ଅରୁଣ ଦୁଇ ସନ୍ତାନ କଲେ ଜନ୍ମ। ହଁ, ଦିଟା। ହଉ, ଗରୁଡ଼ ବିଷ୍ଣୁଙ୍କ ବାହନ, ସୂର୍ଯ୍ୟଙ୍କ ସାରଥି ଅରୁଣ ନାଇଁ।
ପତଙ୍ଗୀ ପତଙ୍ଗ ମାନଙ୍କୁ, ଯାମିନୀ ଶଲଭ ପୁତ୍ରଙ୍କୁ, କଦ୍ରୁର ଗର୍ଭୁ ନାଗ ଯେତେ ଉତ୍ପନ୍ନ ହୋଇଲେ ସମସ୍ତେ। କହିଲି କଦ୍ରୁଙ୍କ ଗର୍ଭ। କୃତିକା ଆଦି ଯେତେ ବୃକ୍ଷ, ଚନ୍ଦ୍ରର ପତ୍ନୀ ଏ ପ୍ରତ୍ୟକ୍ଷ, ନିତ୍ୟ କେବଳ ରୋହିଣୀର ପ୍ରେମରେ ବସ ଶଶଧର, ଦେଖନ୍ତେ କନ୍ୟାଙ୍କର ଦୁଃଖ ସାପ ବିହିଲେ କୋପେ ଦକ୍ଷ। ଦକ୍ଷ ଏଇଠି ବି ସାପ ଦେଲେ ଚନ୍ଦ୍ରଙ୍କୁ। ସୋମ ହଉଛନ୍ତି ଚନ୍ଦ୍ର, ଚନ୍ଦ୍ରଙ୍କର ଗୋଟେ ନାଁ ସୋମ। ସେ ସାପୁ କ୍ଷୟ ରୋଗେ ସୋମ ଦିନକୁ ଦିନ ହେଲେ କ୍ଷୀଣ। ନାଇଁ ଚନ୍ଦ୍ର ହଁ ଅଧା ଅଧା 15 ଦିନ ଛିଣି ଛିଣି ଯିବେ, ପୁଣି 15 ଦିନ ବଢ଼ି ବଢ଼ି ଯିବେ, ପୂର୍ଣ୍ଣିମା ଦିନ ଗୋଲ। ନାଇଁ ଏଇ ଚନ୍ଦ୍ର ଏଇ ଯୋଉ ଦକ୍ଷଙ୍କର ସାପରୁ ଅଭିଶାପରୁ କ୍ଷୟ ହେଇଛନ୍ତି। ହଁ, ଦକ୍ଷଙ୍କୁ ପ୍ରସନ୍ନ କରାଇ କଳା ଲଭିଲେ ପୁଣ ସେହି, କୃଷ୍ଣ ଶୁକ୍ଳରେ ଏହି କଳା କ୍ରମରେ କ୍ଷୟ ବୃଦ୍ଧି ହେଲା। ଯେମିତି କହିଲେ ତମେ କ୍ଷୀଣ ହେଇଯା, ସେ ଚନ୍ଦ୍ର କ'ଣ କଲେ? ଦକ୍ଷଙ୍କୁ ପ୍ରସନ୍ନ କଲେ, ଅଭିଶାପ ଦେଇ ଦେଇଛନ୍ତି। ତେଣୁ ସିଏ ଦକ୍ଷ କହିଲେ ହଉ 15 ଦିନ କ୍ଷୟ ହେବ, ଆଉ 15 ଦିନ ବଢ଼ିବ। ହଁ, ଚନ୍ଦ୍ର ଏ ଅନନ୍ତରେ ମାତୃଗଣ ତାହାଙ୍କ ନାମ କହୁ ଶୁଣ, କଶ୍ୟପ ପତ୍ନୀ ମାନଙ୍କର କହିବା ନାମର ବିସ୍ତାର, ଯାହାର ଅପତ୍ୟରୁ କରି ଜଗତ ଯାକ ଅଛି ପୁରୀ, କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖ ଧାମ। ଏ ଯୋଉ କଶ୍ୟପ ପତ୍ନୀଙ୍କର ନାମର ଯୋଉ ବିସ୍ତାର, ସେ ଜଗତ ଯାକ ପୁରିକିରି ଅଛନ୍ତି, ତାଙ୍କୁ କୀର୍ତ୍ତନ କଲେ ତମର ସୁଖ ହବ। ତେଣୁ ମୁଁ ତୁମ୍ଭର ନିକଟେ ତାହାଙ୍କ ନାମକୁ ପ୍ରକଟେ, ଅଦିତି ଦିତି ଦନୁ ତିନି କାଷ୍ଠା ଅରିଷ୍ଠା ପୁଣ ବେନି, ସୁରସା ଇଳା ମୁନି ପୁଣି କ୍ରୋଧ ବସା ତାମ୍ରା ତରୁଣୀ, ସୁରଭି ସରମା ପ୍ରକାଶ ତିମି ସହିତେ ତ୍ରୟୋଦଶ। ଏହାଙ୍କର ଯେ ହେଲେ ସୁତ କହିବା ଶୁଣ ପରୀକ୍ଷିତ, ଜଳ ଜନ୍ତୁ ଏ ତିମି ଠାରୁ ସ୍ୱାପଦେ ସରମା ଗର୍ଭରୁ। ଏମିତି ସବୁ ବି ହଉଥିଲା, ଖାଲି ମଣିଷ ପିଲା ହେବେ ନାହିଁ। ଦେଖ, ଜଳ ଜନ୍ତୁ ଏ ତିମି ଠାରୁ ସ୍ୱାପଦେ ସରମା ଗର୍ଭରୁ ହେଲା। ହଁ, ଗୋରୁ ମହିଷ ଆଦି ଯେତେ ଦିଖୁର ପଶୁ ଏ ସମସ୍ତେ, ଦିଟା କୁର ଗୋରୁ ମହିଷି ନାଇଁ, ଦିଟା କୁର ନୁହଁ ତାଙ୍କର। ସୁରଭି ଠାରୁ ହେଲେ ଜାତ କହିବା ଶୁଣ ତାମ୍ରାସୁତ, ସ୍ୱେନ ଗୃଧ୍ରାଦି ବିହଙ୍ଗମ ମୁନିର ଅପସରୀ ଗଣ, ଦଣ୍ଡ ଶୁକାଦି ସର୍ପ ଯେତେ କ୍ରୋଧ ବସା ସୁତ ସମସ୍ତେ, ଇଳାର ତହୁଁ ବୃକ୍ଷମାନ ସୁରସା ସୁତ ଜାତୁ ଧାନ, ଗନ୍ଧର୍ବେ ଅରିଷ୍ଟାର ପୁତ୍ର କାଷ୍ଟାର ଏକ ଖୁର ସୁତ, ଏକ ଖୁର ଦନୁର 61 ସୁତ 18 ପ୍ରଧାନ ଯେ ପୁତ୍ର। ଶୁଣ କହିବା ହେ ରାଜନ ଏହାଙ୍କ ଏକ ଏକ ନାମ। 18ଟା ଯୋଉ ପୁଅ, ଦ୍ୱିମୂର୍ଧା ଅରିଷ୍ଟ ସମ୍ବର ହୟଗ୍ରୀବ ଯେ ଶିଙ୍କୁଶିର, ବିଭାବସୁ ଯେ ଅୟୋମୁଖ ବୃଷପର୍ବା ଯେ ବିରୂପାକ୍ଷ, ସ୍ୱଭାନୁ କପିଳ ଅରୁଣ ପୁଲୋମା ଏକ ଚକ୍ର ଜାଣ, ଧୂମ୍ରକେଶ ଅନୁତାପନ ଦୁର୍ଜୟ ବିପ୍ରଚିତି ନାମ, ସ୍ୱର୍ଭାନୁ କୁମାରୀ ସୁପ୍ରଭା ନମୁଚି ତାଙ୍କୁ ହେଲେ ବିବାହ, ରାଜନ ଯେ ବୃଷପର୍ବାର ଶର୍ମିଷ୍ଠା ନାମେ କନ୍ୟାବର। ଶର୍ମିଷ୍ଠା ଆମେ ଜାଣିଛୁ, ଦେବଯାନୀ ଶର୍ମିଷ୍ଠା, ହଁ, ଯଯାତି ରାଜାଙ୍କୁ ବାହା ହେଇଥିଲେ ଦେବଯାନୀ, ହଁ, ଶର୍ମିଷ୍ଠା ଚାକରାଣୀ ହେଇକି ଯାଇଥିଲେ। ବୁଝିପାରିଲ? ଅତି ସୁନ୍ଦରୀ କନ୍ୟା ଥିଲା, ଯଯାତି ତାଙ୍କୁ ବିବାହ ହେଲା। ହଁ, ଯଯାତି ଏ ରାଜା, ଏ ରାଜା। ଦନୁର ପୁତ୍ର ବୈଶ୍ୱାନର ଚାରୋଟି କନ୍ୟା ହେଲେ ତାର, ସେମାନେ ପରମ ସୁନ୍ଦରୀ କହିବା ନାମ ତାହାଙ୍କରି, ଉପଦାନ ବିହୟ ଶିରୀ କାଳକା ପୁଲୋମା ସୁନ୍ଦରୀ ଉପଦାନବୀ କନ୍ୟା ତୁଲେ ହିରଣ୍ୟାକ୍ଷ ଯେ ବିବାହ ହେଲେ, ହିରଣ୍ୟାକ୍ଷ ବାହା ହେଲେ। ହୟଶିରୀ ନାମେ ସୁନ୍ଦରୀ କ୍ରତୁର ସେହି ହେଲା ନାରୀ, କ୍ରତୁକୁ ବାହା ହେଲେ। ପୁଲୋମା କାଳକା ଏ ଦୁଇ କଶ୍ୟପ ସଙ୍ଗେ ବିବାହ ହୋଇ ବ୍ରହ୍ମଜ୍ଞ ଆଜ୍ଞା ପାଇ କରି କଶ୍ୟପ ବିବାହ ବେନି ନାରୀ। ଏ ଦୁଇ କନ୍ୟାଙ୍କ ଗର୍ଭରୁ ଦାନବେ କଶ୍ୟପ ବୀଜରୁ। ଅସୁର ଆଉ ଦେବତା ଇଏ ଦି ଭାଇ ବୋଲି ସମୁଦ୍ର ମନ୍ଥନ କଲେ। ଇଏ କଶ୍ୟପଙ୍କ ପୁଅ ହେଲା। 60 ସହସ୍ର ସମ୍ଭୂତ ସର୍ବେ ହୋଇଲେ ବଳବନ୍ତ। ଇନ୍ଦ୍ରର ଅପ୍ରୀତି କରନ୍ତି ନିତ୍ୟ କୁକର୍ମ ଆଚରନ୍ତି। ସର୍ବଦା ଯୁଦ୍ଧେ ରତ ହେଲେ ଋଷିଙ୍କ ଯାଗ ବିନାଶିଲେ। 60 ସହସ୍ର ଯୋଉ ସମସ୍ତେ ଏଇସବୁ କାମ କଲେ। ପିତା ଯେ ତୋହର ଅର୍ଜୁନ ନାମଟି ଯାହାର ସ୍ୱର୍ଗକୁ ଯାଇ କଲା ନଷ୍ଟ ଦାନବ ବଳବନ୍ତ ଦୁଷ୍ଟ। ଦାନବ ଦୁଷ୍ଟ। ଦାନବ ବିପ୍ରଚିତି ନାରୀ ସିଂହିକା ନାମଟି ତାହାରି। ସିଂହିକା ତହୁଁ ବିପ୍ରଚିତି ଶତ ଏକ କଲା ଉତ୍ପତ୍ତି। ରାହୁତା ପ୍ରଥମ ନନ୍ଦନ ଶତ କନିଷ୍ଠ କେତୁ ନାମ। ସିଂହିକାର ହେଲା ପୁଅ ରାହୁ। ସେ ସର୍ବେ ଗ୍ରହମାନଙ୍କରେ ବିଖ୍ୟାତ ହୋଇଲେ ସଂସାରେ। ଗ୍ରହମାନେ ବି ଉତ୍ପତ୍ତି ହେଲେ ହେଲା। ଏଥୁ ଅନ୍ତରେ ନୃପବର ଅଦିତି ବଂଶର ବିଚାର ଯହିଁ ଶ୍ରୀ ବ୍ରହ୍ମାଣ୍ଡ ଠାକୁର ଅଂଶ ଅଂଶେ ହୋଇଲେ ଅବତାର। ହରି ହରି ବୋଲ। ଅଦିତିଙ୍କ ଗର୍ଭରୁ ଦେବତାମାନେ ଜନ୍ମ ହେଲେ। ଅଦିତି ଅର୍ଯମା ବିବସ୍ୱାନ ତ୍ୱଷ୍ଟା ଧାତା ବିଧାତା ଯେ ସବିତା ପୁଷା ଭଗ ଆର ବରୁଣ ମିତ୍ର ଶକ୍ର ଯେ ଉରୁକ୍ରମ ବିବସ୍ୱାନଙ୍କ ତହୁଁ ଜାତ ଶ୍ରାଦ୍ଧ ଦେବ ହେଲେ ସାକ୍ଷାତ। ସେ ଶ୍ରାଦ୍ଧ ଦେବ ମନୁ ନାମେ ଖ୍ୟାତ ହୋଇଲା ଧରା ଧାମେ। ସଂଜ୍ଞା ଯେ ଭାଗ୍ୟବତୀ ହୋଇ ଯମ ଯମୁନା ପ୍ରସବଇ। ସେ ସଂଜ୍ଞା ବଡ଼ ବାରୂପରେ ଜନ୍ମାଇ ଅଶ୍ୱିନୀ କୁମାରେ। ଛାୟାର ଶନିଶ୍ଚର ସୁତ ବିବସ୍ୱାନର ବିଜୁ ଜାତ। ଏ ଅନନ୍ତରେ ତାର ତହିଁ ସାବର୍ଣ୍ଣ ମନୁ ଜାତ ହୋଇ। ଭଲ ଭଲ ଦିନେ ଶନିବାର ଆମେ ସବୁ ପଢ଼ିଲେ, ଶନି ରାହୁ ତାଙ୍କର ସବୁ ଜନ୍ମ ନାଇଁ। ସାବର୍ଣ୍ଣ ମନୁ ଜାତ ହୋଇ କନ୍ୟା ଏ ଅନନ୍ତରେ ତାର ତହିଁ କନ୍ୟାଏ ହୋଇଲା ଜନମ ଯାହାର ପତି ସମ୍ବରଣ। ମାତୃକା ପତ୍ନୀ ଆର୍ଯ୍ୟ ମାର ବହୁତ ସୁତ ହେଲେ ତାର। ଏ ସର୍ବ ମନୁଷ୍ୟ ଜାତିରେ କଳ୍ପନା କଲେ ବେଦବରେ। ପୁଷା ସ୍ୱଭାବେ ଅନପତ୍ୟ ପୁଣି ସେ ଅଟଇ ଅଦନ୍ତ। ପୂର୍ବ କାଳରେ ଦକ୍ଷ ପ୍ରତି କୁପିତ ହେଲେ ଉମାପତି। ତା ଦେଖି ପୁଷା ନିଜ ଦନ୍ତ ଦେଖାଇ ହସିଲା ବହୁତ। ଏଣୁ ତା ଦାନ୍ତ ଭଗ୍ନ ହୋଏ ଏବେ କହିବା ଶୁଣ ରାୟ। ପୁଷାର ହଁ ଦାନ୍ତ ଦେଖି ହସିଲା ବୋଲି ଭଗବାନ ତା ଦାନ୍ତକୁ ଭାଙ୍ଗିଦେ। ଦୈତ୍ୟ କନ୍ୟା ପତ୍ନୀ ତ୍ୱଷ୍ଟାର ରଚନା ନାମ ଯେ କନ୍ୟାର। ଏହାଙ୍କ ସୁତ ଶୁଣ ନୃପ ସନ୍ନିବେଶ ଯେ ବିଶ୍ୱରୂପ। ଯାହାଙ୍କୁ ସୁରଗଣ ମାନେ ବରିଲେ ପୁରୋହିତ ପଣେ। ଶତ୍ରୁ ମଉଳା ଯେବେ ତାର ସେ ଯେ ସ୍ୱଭାବେ ବଳିଆର। ତଥାପି ପୁରୋହିତ ପଣେ ବରଣ କଲେ ଦେବଗଣେ। ଯେବେ ସେ ଗୁରୁ ଆଙ୍ଗିରସ ମନରେ ହୋଇ ଅସନ୍ତୋଷ। ତାଙ୍କୁ ତେଜିଲେ ମୁନିରାଣ ଯେ ମୁନି ସକଳ କାରଣ। ସବୁ ପ୍ରକାର ମୁନି ଅନୁସାରେ ଆମର ସବୁ ଗୋତ୍ର, ହଁ, ଯାହାର ସବୁ ଗୋତ୍ର ସାତ ମୁନି ଅନୁସାରେ ଆମର ସବୁ ଗୋତ୍ର। ଆମେ ସେଥିପାଇଁ ସମସ୍ତେ ଭାଇ ଭାଇ ନାଇଁ, ଏକା ଗୋତ୍ରରେ ବାହାଘର ହୁଏନି ନାଇଁ, ଜାଣିଥିବ ଏକା ଗୋତ୍ରରେ ବାହାଘର ହୁଏ କାହିଁକି ନା ସେ ଭାଇ ଭଉଣୀ ସମ୍ପର୍କ ଗୋଟିଏ ଋଷିର।
ସେ ଏମିତି ତାଙ୍କ ପୁଅ ତାଙ୍କ ପୁଅ ଏମିତି ହେଇକିରି ବହୁତ ବିସ୍ତାର ହେଇଯାଇଛନ୍ତି। କିନ୍ତୁ ଗୋତ୍ର ରହିଛି ନା, ଗୋଟିଏ ଋଷି, ସେଥିପାଇଁ ଏକା ଗୋତ୍ରରେ ବାହାଘର କରାଯାଏନି, ଗୋତ୍ର ଅଲଗା ଦେଖାଯାଏ ନାଇଁ?
ଅଲଗା।
ଅଲଗା ଗୋତ୍ର।
ଶାଶୁଘର ନାଗେଶ୍ୱର, ବାପଘର ନାଗେଶ୍ୱର।
ହଁ, ସେଇ ଗୋଟା କରନ୍ତିନି, କରନ୍ତି କରନ୍ତି।
କରନ୍ତିନି ତ। ଯିଏ ନାହକ ପକେଇବ ସେ କରନ୍ତି। ଆମର ନାଗସ ଗୋତ୍ର, ତାଙ୍କର କଇଁଚ ଗୋତ୍ର।
ହଁ, ବହୁତ ପ୍ରକାର। ସେ କଥା ସୁଜ୍ଞଜନ ହିତେ ଏ ଷଷ୍ଠ ସ୍କନ୍ଧେ ଭାଗବତେ। ହରି ହରି ବୋଲ। ତାକୁ ଶୁଣିଲେ କ'ଣ ହବ? ସୁଜ୍ଞଜନ ହିତେ, ହିତ ମାନେ ଆମର ମଙ୍ଗଳ ହବ। ଇଏ ସୃଷ୍ଟି କେମିତି ସର୍ଜନା ହେଲା?
ବ୍ରାହ୍ମଣଙ୍କର ମ୍ୟାଡ଼ାମ ଗୋତ୍ର ଅଛି?
ହଁ।
ବ୍ରାହ୍ମଣଙ୍କର ଅଛି?
ହଁ, ଥିବ ନା।
ବ୍ରାହ୍ମଣଙ୍କର ଗୋତ୍ର ନଥିବ ଆଉ ସେ କେମିତି ଫେରେ ଚାରି ଜାତି।
ଅଛି। ଅଛି। ସମସ୍ତଙ୍କ ଗୋତ୍ର ଅଛି। ତେଣୁ ଆମେ କହିବା ଏସବୁ ଜିନିଷ ଆମେ କାହିଁ ଶୁଣିବା? ତେଣୁ ଏସବୁ ଦରକାର। ସୃଷ୍ଟି କେମିତି ସର୍ଜନା ହେଇଛି, ତମେ ସବୁ ଏଇଥିରୁ କେତେ କଥା ଜାଣିଲ ସବୁ। ହଁ, ଦକ୍ଷଙ୍କର ଏମିତି ଅଭିଶାପ ଦେଲେ, ତାପରେ
ମା ବି କିଏ ସେଟା ଜାଣି ହେଲା।
ବୋଲଇ ଦାସ ଜଗନ୍ନାଥ ଦକ୍ଷଙ୍କ ସୃଷ୍ଟି ଏ ଜଗତ। ହରି ହରି ବୋଲ। ତେଣୁ ଆମେ ଭାଗବତ ଶୁଣିଲେ ଆମେ ମୁକ୍ତି ପାଇବା, ସାକ୍ଷାତ ମୁକ୍ତିର ପଥ। ଭାଗବତ ହେଉଛି କ'ଣ? ଭାରେ ଭାବ, ଭାବ ଆମର ଆସିବ କାହା ପ୍ରତି? ଭଗବାନଙ୍କ ପ୍ରତି, ସଂସାର ପ୍ରତି ନୁହେଁ। ଗରେ ଜ୍ଞାନ, ଆମର ଜ୍ଞାନ ଉଦୟ ହେବ, ସତ୍ ଜ୍ଞାନ। ମୁଁ କିଏ, କାହିଁକି ଆସିଛି, କ'ଣ କରିବା କଥା, ଇଏ ହେଉଛି ସତ୍ ଜ୍ଞାନ। ବରେ ହେଉଛି ବୈରାଗ୍ୟ। ଭାଗବତ ଶୁଣିଲେ ବୈରାଗ୍ୟ ଆସିବ ମାନଙ୍କର ଘର ସଂସାର ଛାଡ଼ିକି ପଳେଇବ ନା ନୁହେଁ। ବୈରାଗ୍ୟ ମାନେ ଆମେ ଏ ସଂସାରକୁ ଏତେ ଜାବୁଡ଼ିକି ଧରିବାନି, କିଛି ସମୟ ପ୍ରଭୁଙ୍କ ପାଇଁ ଦେଇଛ, ଏଇଟା ହେଉଛି ବୈରାଗ୍ୟ, ଗୋଟେ ପ୍ରକାର ବୈରାଗ୍ୟ ନୁହେଁ କି? ତେଣୁ ଭାଗବତ ଶୁଣିଲେ ଆସ୍ତେ ଆସ୍ତେ ତମର ବୈରାଗ୍ୟ ଆସିବ, ମାନେ ମୁଁ ସଂସାରକୁ ଏତେ ଧରିବିନି, ମୋ ପ୍ରଭୁଙ୍କୁ ବି ଧରିବି, ଏଇଟା ବୈରାଗ୍ୟ। ଏମିତି ହେଇ ହେଇ ଶେଷକୁ ମୁନି ଋଷିମାନେ ଫୁଲ ବୈରାଗ୍ୟ, ଆଉ ସଂସାର ନାହିଁ, ପାଇଯାଇଛନ୍ତି ପ୍ରଭୁଙ୍କୁ। ଇଏ ଆମର ଦେଖ ପରୀକ୍ଷିତ ରାଜା ଶୁକଦେବ ଅବସ୍ଥା ସେଇଆ ହେଇଛି। ପରୀକ୍ଷିତ ରାଜା ସାତ କହିବି, ପଚାରିବି, କହିବି।
ତରେ କଣ ମୁଁ ବି ସେଇଆ ପଚାରିବି।
ପରୀକ୍ଷିତ ରାଜା ଶୁଣି ଶୁଣି ବୈରାଗ୍ୟ ହେଇଯାଇଛି। ତରେ ତତ୍ତ୍ୱ ତରିଯିବା, ଭାଗବତ ଶୁଣିଲେ ତରିଯିବ, ବୁଝିପାରିଲ? ଭାଗବତ ଶୁଣିଲେ ତମେ ତରିଯିବ ସଂସାରର। ଇଏ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ। ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣି। ଏଇସବୁ ଶୁଣିଲେ ଆମ ଜୀବର ମଙ୍ଗଳ ହବ, ନିସ୍ତାର ପାଇଯିବା ଭବସାଗରୁ। ହଁ, ତେଣୁ ଭାଗବତ ଛୋଟିଆ ନୁହେଁ। ଶ୍ରୀମଦ ମାନେ ଶ୍ରୀ ହେଉଛନ୍ତି ରାଧା, ମଦ ମାନେ ବିତରଣ କରୁଛନ୍ତି, ରାଧା କୃଷ୍ଣଙ୍କ କଥା ବିତରଣ କରୁଛନ୍ତି, ଶ୍ରୀମଦ ଭାଗବତ କୁହାହେଲା। ତେଣୁ ଇଏ ସବୁ ଶୁକଦେବ, ଶ୍ରୀ ଶୁକ ଉବାଚ, ଶ୍ରୀ ହେଉଛନ୍ତି ରାଧା, ଶୁକଦେବଙ୍କର ଗୁରୁ ହେଉଛନ୍ତି ରାଧା। ତେଣୁ ଶୁକଦେବ କହିଲେ ମୋ ଗୁରୁ ରାଧାଙ୍କର ଦୟା ନହେଲେ ମୁଁ ପଦେ ବି କିଛି କହିପାରିବିନି। ତେଣୁ ଶୁକଦେବ କେତେ ପ୍ରକାର କଥା ବ୍ୟାଖ୍ୟା କରି କହିଛନ୍ତି ପରୀକ୍ଷିତ ରାଜାଙ୍କୁ, ଆମେ ଭାଗବତରେ ଶୁଣି ଶୁଣି ଆସୁଛେ। ତେଣୁ
18ଟା ମ୍ୟାଡ଼ାମ ଅଧ୍ୟାୟ ନୁହଁ କି? ଇଏ କୋଉ ଅଧ୍ୟାୟ ଚାଲିଛି? ମାନେ
ଇଏ ଷଷ୍ଠ ସ୍କନ୍ଦ ଚାଲିଛି, ଏ ଷଷ୍ଠ ସ୍କନ୍ଦ, ତ୍ରୟୋଦଶ ଅଧ୍ୟାୟ।
ଅଧ୍ୟାୟ ନାହିଁ, ମାନେ ଆମର 18ଟା ବହି ତ।
ହଁ। ବି ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଦକ୍ଷ କନ୍ୟା ବଂଶ ବର୍ଣ୍ଣନଂ ନାମ ଷଷ୍ଠୋऽଧ୍ୟାୟଃ।
ଭୀମସପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।